କେଉଁ ଜିଲ୍ଲା ଝିଅ ବାହା ହେବା ପାଇଁ କରୁଥାଏ ଅନଶନ?
ପୁଣି ମାର୍କେଟରେ ଘାଣ୍ଟିଲେ ଶଙ୍କର ଓଁ ଶରଣ। ବିରୋଧୀ ଗୋଷ୍ଠୀଙ୍କ ଗାଲରେ ଶକ୍ତ ଚାପୁଡ଼ା। ସାପ ମଲା, କିନ୍ତୁ ବାଡ଼ି ଭାଙ୍ଗିଲାନି।
କେଉଁ ଜିଲ୍ଲା ଝିଅ ବୋଲ ବମ ଯାଇ ଗଞ୍ଜେଇଟା ବସି ଟାଣେ? କେଉଁ ଜିଲ୍ଲା ଝିଅ ବାହା ନ ହୋଇକି ଛୁଆ ବେଇଚିରେ ପଣେ?
ଗୀତରେ ଗୀତରେ ପ୍ରଶ୍ନ କରିଛନ୍ତି, ସାଧାରଣ ଲୋକେ ଉତ୍ତର ଦେଉଛନ୍ତି। ବଢୁଛି ଶଙ୍କର ଓଁ ଶରଣଙ୍କ ଲୋକପ୍ରିୟତା।
କହିଲା, କେଉଁ ଜିଲ୍ଲା ଝିଅ ରାଜଧାନୀଟାରେ କରୁଥାଏ ଦେହ ଧନ୍ଦା? କେଉଁ ଜିଲ୍ଲା ଝିଅ ନିଜ ପୁଅକୁ ମାରିକି ମାଷ୍ଟର ସହ ହେଲା ବନ୍ଧା?
ହଁ ଆଜ୍ଞା, ବାଜି ପୁରା ଓଲଟି ଗଲା। ଶଙ୍କର ଓଁ ଶରଣଙ୍କୁ ବିରୋଧ କରୁଥିବା କିଛି ଗୋଷ୍ଠୀ ଏବେ ନିଜେ ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି। ତାଙ୍କୁ ବିରୋଧ କରୁଥିବା ଗୋଷ୍ଠୀଙ୍କ ଗାଲରେ ଏବେ ବାଜିଛି ଶକ୍ତ ଚାପୁଡ଼ା। ଶଙ୍କର କିନ୍ତୁ ସେ ଚାପୁଡ଼ା ମାରିନାହାନ୍ତି, ମାତ୍ର ଚାପୁଡ଼ାଟା ବାଜିଲା ଭଳି ନିଶ୍ଚୟ ବାଜିଛି। ଯାହା ବି କୁହନ୍ତୁ ଆଜ୍ଞା, ଖେଳଟା ପୁରା ଖେଳ ଭଳି ହିଁ ହେଲା। ଶଙ୍କର ଏମିତି ଖେଳ ଖେଳିଲେ ଯେ ସାପ ତ ମରିଲା, କିନ୍ତୁ ବାଡ଼ି ଭାଙ୍ଗିଲାନି। ଶଙ୍କର ଓଁ ଶରଣଙ୍କ ବଢୁଥିବା ଲୋକପ୍ରିୟତାକୁ ଲକ୍ଷ୍ୟ କରି କିଛି ଗୋଷ୍ଠୀ ତାଙ୍କୁ ସହ୍ୟ କରିପାରୁନଥିଲେ। ଶଙ୍କରକୁ ବଦନାମ କରିବା ପାଇଁ ମିଛ ଷଡ଼ଯନ୍ତ୍ରର ରଚନା କରିଥିଲେ। ତାଙ୍କର ଏକ ଗୀତକୁ ମାଧ୍ୟମ କରି ତାଙ୍କୁ ବିରୋଧ ମଧ୍ୟ କଲେ।
କେଉଁ ଜିଲ୍ଲା ଝିଅ ଘଇତାକୁ ଛାଡ଼ି ଦେଢ଼ଶୁର ସଙ୍ଗେ ଯାଏ? ଘଇତା ନଥିଲେ କେଉଁ ଜିଲ୍ଲା ଝିଅ ମାଷ୍ଟରକୁ ଭଲ ପାଏ?
ହଁ ଦର୍ଶକ ବନ୍ଧୁ, ଶଙ୍କର କେବଳ ଶଙ୍କର। ବିରୋଧ କରୁଥିବା କୁଚକ୍ରୀ ଗୋଷ୍ଠୀଙ୍କ ତୁଳନାରେ ତାଙ୍କ ସମର୍ଥନରେ ଅଧିକ ଲୋକ ଆଗକୁ ଆସିଲେ। କୁଚକ୍ରୀ ଗୋଷ୍ଠୀଙ୍କ ସବୁ ଷଡ଼ଯନ୍ତ୍ର ଫସର ମଧ୍ୟ ଫାଟିଗଲା। ତାପରେ ମା ଦୁର୍ଗାଙ୍କର ଏକ ଭଜନ ଗାଇ ସେ ପୁଣି ଲୋକପ୍ରିୟତା ସାଉଁଟି ପାରିଥିଲେ। ଶଙ୍କର ଏବେ କେବଳ ଗୋଟିଏ ନାମ ନୁହେଁ, ଶଙ୍କର ଏବେ ଗୋଟେ ବ୍ରାଣ୍ଡରେ ପରିଚିତ ହୋଇସାରିଛନ୍ତି। ଆଉ ଏବେ ଓଡ଼ିଶାର ବିଭିନ୍ନ ଘଟଣାକୁ ନେଇ ଗୀତରେ ସଜେଇ ପ୍ରଶ୍ନ ମଧ୍ୟ କରୁଛନ୍ତି। ଆଉ ଲୋକମାନେ ଏମିତିକା ଝିଅ କୋଉ ଜିଲ୍ଲାର ବୋଲି ଉତ୍ତର କି କମେଣ୍ଟ ମଧ୍ୟ କରୁଛନ୍ତି। ଏହି ଗୀତ ଏବେ ଧୀରେ ଧୀରେ ଭାଇରାଲ ହେବାକୁ ଲାଗିଛି। ଆପଣ ବି ଟିକେ ଶୁଣି ନିଅନ୍ତୁ ସେହି ଗୀତକୁ।
କହିପାରିବ କି କେଉଁ ଜିଲ୍ଲା ଝିଅ କଟା ଫଟା ପିନ୍ଧୁଥାଏ? ଗୁପ୍ତ ଅଙ୍ଗ ସବୁ ଫାଙ୍କା ପଡ଼ିକିରେ ପବନ ପାସ ହୁଏ।
Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.